अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ପ୍ରଭୁ, ମୁଁ କ'ଣ କରିବି ସତରେ କିଛି ବୁଝିପାରୁନି। ମୁଁ ସତରେ ଫସି ଯାଇଛି ପ୍ରଭୁ, ଫସି ଯାଇଛି।
ଝିଲି, ଏତିକିରେ ହାରିଗଲୁ? ଗୋଟେ କଥା ମନେ ରଖ, ତୁ ଯଦି ହାରିଯିବୁ ତେ ମିଠା ମହଲ ଭାଙ୍ଗି ମାଟିରେ ମିଶିଯିବ ମା। କିନ୍ତୁ ମୋ ଝିଲି କ'ଣ ମୋ ମିଠା ମହଲ ଭାଙ୍ଗିବାକୁ ଦବ?
କିନ୍ତୁ ଜେଜେବାବୁ, ଟିଙ୍ଗାବାବୁ ଯଦି ଆମ ବିଷୟରେ ସବୁ ଜାଣିଯିବେ ତାହେଲେ ଆମ ପିଲାମାନେ ତ ପୁରା ଫେଲ୍ ହେଇଯିବ।
ଦେଖ ମା, ଏସବୁ ଘଟଣା ଦିନେ ନା ଦିନେ ଘଟିଥାନ୍ତା, କାରଣ ସବୁ କ୍ରିୟାର ଗୋଟେ ପ୍ରତିକ୍ରିୟା ଥାଏ। ସିଧୁ ତୋତେ ସନ୍ଦେହ କରୁନି, ତ ନୂଆ ରୂପକୁ ସନ୍ଦେହ କରୁଛି। ହେଲେ ଏସବୁ ଛୋଟ ଛୋଟ ଘଟଣାରେ ଭାଙ୍ଗି ପଡ଼ିଲେ କେମିତି ହେବ? ୟାରି ଭିତରେ ତୋତେ ତ ଲକ୍ଷ୍ୟକୁ ହାସଲ କରିବାକୁ ପଡ଼ିବ। ଝଡ଼ ଆସୁ ଝଞ୍ଜା ଆସୁ, ଜୀବନରେ କେବେ ଲକ୍ଷ୍ୟସ୍ଥଳରୁ ଓହରିବୁନି। ସଫଳତା ସେତେବେଳେ ଆସେ ଯେତେବେଳେ ମଣିଷ ଦୁଃଖ କଷ୍ଟ ସହି ନିଜ ରାସ୍ତାରେ ଆଗେଇ ଯାଏ। ଆରେ ଅଧା ରାସ୍ତାରେ ଅଟକି ଯିବା ତ ଭାରି ସହଜ ଝିଲି, କିନ୍ତୁ ନିଜ ପାଇଁ ନିଜେ ରାସ୍ତା ତିଆରି କରି ସେଇ ରାସ୍ତାରେ ଆଗେଇ ଯିବା ଏତେ ସହଜ ନୁହେଁ ଝିଲି। ସମସ୍ତେ ପାରନ୍ତିନି, କିନ୍ତୁ ମୋର ବିଶ୍ୱାସ ମୋ ଝିଲି ନିଶ୍ଚୟ ପାରିବ।
Thank you ଜେଜେବାବୁ। ମୁଁ ବୁଝିଗଲି ଜେଜେବାବୁ, ତମେ ମୋ ଭାବନାରେ ଆସି ମୋ ମନୋବଳ ବଢ଼ଉଛ। ଏବେ ମୁଁ ସେ ମାୟାର ସତ ସମସ୍ତଙ୍କ ସାମ୍ନାକୁ ଆଣିବି। ଏବେ ମୁଁ ବି ମିଶନରେ ଯିବି। ବାତୁଳି, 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 ବାତୁଳି।
ଓହୋ ମ୍ୟାଡାମ, ଆପଣ ବି ବାତୁଳି ବାହୁବଳି ଇନଫ୍ୟାକ୍ଟ ବାପା।
ଚୁପ୍ କର। ଆଜି ଘର ସଫାସଫି କ'ଣ ପାଇଁ ହେଇନି?
ହେଇଗଲା ଆରମ୍ଭ। ଏବେ ହାତରେ ହଣ୍ଟର ଧରିକି ସାରା ଘରେ ରାଜ କରିବ।
ଜେଜେମା, ଆଉ କିଛି ଦିନର କଥା, ଆଉ ତାପରେ ଝିଲିର ଏ ଘରେ ଆଉ ରାଜ ଚାଲିବନି।
କ'ଣ କହିବାକୁ ଚାହୁଁଛୁ ମାୟା?
ଓହୋ ମାଇ ଡିଅର୍ ଜେଜେମା, ତମେ ସବୁ ଛାଡ଼ ନା, ତମେ ଖାଲି ରେଜଲ୍ଟ ଉପରେ ଧ୍ୟାନ ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।